ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଚୂନ ପ୍ରସ୍ତୁତ କରିକି ଦେଖେଇବି, ଯାହା ଆପଣଙ୍କ ପେଟର ଚର୍ବିକୁ କମାଇଦେବ। ଏହାକୁ ଯଦି କିଛି ଦିନ ପ୍ରୟୋଗ କରିବେ, ଆପଣ ଆପଣଙ୍କ ଶରୀରର ଓଜନ 4ରୁ 5 କିଲୋ ପର୍ଯ୍ୟନ୍ତ କମାଇ ପାରିବେ। ଏହା ଆପଣଙ୍କ ପେଟର ଚର୍ବିକୁ କମାଇବା ସହିତ ଜଙ୍ଘ ଏବଂ ପ୍ରେଗନେନ୍ସି ପରେ ଯେଉଁ ମୋଟାପଣ ଆପଣଙ୍କ ଶରୀରରେ ଆସିଥାଏ, ତାହାକୁ ମଧ୍ୟ କମ୍ କରିଦେବ। ଏହାକୁ ସମସ୍ତେ ସେବନ କରିପାରିବେ। ଏହା ପୁରାପୁରି ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏହା ଆପଣଙ୍କ ଶରୀରରେ କୌଣସି କ୍ଷତି ପହଞ୍ଚାଇବ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଏହାକୁ କେମିତି ବନେଇବେ ଏବଂ ଏହାକୁ କେମିତି ସେବନ କରିବେ, ତାହା ବି ଆପଣଙ୍କୁ ମୁଁ କହିଦେବି।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଆମର ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏହି ଚୁନାକୁ ବନେଇବା ପାଇଁ ପ୍ରଥମେ ଆବଶ୍ୟକ ମିରିକାଇଲ, ଯାହାକୁ ହିନ୍ଦୀରେ ଅଲଚି ଏବଂ ଇଂଲିଶରେ ଫ୍ଲାକ୍ସିଡ୍ସ କୁହାଯାଏ। ଏହା ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଅଲଚି ବା ମିରିକାଇଲ ଆମ ଚର୍ବିକୁ କମ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆମେ ଏହି ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଅଲଚିର ପ୍ରୟୋଗ କରିବା। ଏହି ଚୂନକୁ ବନେଇବା ପାଇଁ ନିହାତି ମିରିକାଇଲର ପ୍ରୟୋଗ କରନ୍ତୁ। ଦ୍ୱିତୀୟରେ ଆମକୁ ଆବଶ୍ୟକ ଜିରା। ଜିରା ଆମ ଶରୀରର ଚର୍ବିକୁ କମ୍ କରିବା ପାଇଁ କେତେ ଲାଭଦାୟକ, ଏହା ସମସ୍ତେ ଜାଣିଥିବେ। ଏବେ ଏହି ଦୁଇଟି ସାମଗ୍ରୀକୁ ହାଲକା ଭାଜି ନିଅନ୍ତୁ। ପ୍ରଥମେ 3 ଚାମଚ ମିରିକାଇଲ ନିଅନ୍ତୁ, ସେଥିରେ 2 ଚାମଚ ଜିରା ନେଇ ହାଲକା ଭାଜି ନିଅନ୍ତୁ। ଭାଜିବାର କାରଣ ଏଥିରେ ଥିବା ନମନୀୟତା ଶୁଖିଯିବ ଏବଂ ଏହାକୁ ଗୁଣ୍ଡ କରିବା ସୁବିଧା ହେବ। ସେଥିପାଇଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକାରେ ଭାଜି ନିଅନ୍ତୁ। ଭାଜି ସାରିବା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାର ଗୁଣ୍ଡ ପ୍ରସ୍ତୁତ ହେଇଯିବ। ଏଥିରେ ଆମେ ମିରିକାଳି ବା ଫ୍ଲାକ୍ସିଡ୍ସର ପ୍ରୟୋଗ କରିଛନ୍ତି, ଯାହା ଆମ ଶରୀରର ଓଜନ କମ୍ କରିବା ପାଇଁ ବହୁତ ଲାଭଦାୟକ ଅଟେ। ଏହି ଗୁଣ୍ଡକୁ ଆପଣ ପ୍ରସ୍ତୁତ କରି 2ରୁ 3 ମାସ ପର୍ଯ୍ୟନ୍ତ ସେବନ କରିପାରିବେ। ଏବେ ଜାଣିବା ଆପଣ ଏହାର କିପରି ପ୍ରୟୋଗ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଚୁନା ରେଡ଼ି ହେଇଯାଇଛି। ଏବେ ମୁଁ ଆପଣଙ୍କୁ କହିନେଉଛି ଆପଣ ଏହାର ସେବନ କିପରି କରିବେ ଏବଂ କେଉଁ ସମୟରେ କରିବେ। ଏହାର ସେବନ କରିବା ପାଇଁ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ୍ ଉଷୁମ ପାଣି। 1 ଗ୍ଲାସ୍ ଉଷୁମ ପାଣିରେ ଆପଣ ଏହି ଚୁନାର 1 ଚାମଚ ଗୁଣ୍ଡ ମିଶାନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବେ ଆପଣ ଏଥିରେ ଅଧ ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏବେ ଆପଣ ଏଥିରେ ସ୍ୱାଦକୁ ବଢ଼େଇବା ପାଇଁ ଏଥିରେ କଳା ଲୁଣ ମାନେ ବିଟ୍ ଲୁଣ ଅଧ ଚାମଚ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣ 2 ଟାଇମ୍ ସେବନ କରିପାରିବେ। ପ୍ରଥମେ ସକାଳୁ ଖାଲି ପେଟରେ ଆପଣ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଏହାର ସେବନ କରିପାରିବେ। ଅଧଘଣ୍ଟା ପରେ ଆପଣ କୌଣସି ବି ଖାଦ୍ୟ ଖାଇପାରିବେ। ସନ୍ଧ୍ୟା ସମୟରେ ମଧ୍ୟ ଠିକ୍ ଏହିପରି ସେବନ କରିପାରିବେ। ଏହାର ସେବନ ଆପଣ ପ୍ରତିଦିନ କରନ୍ତୁ, ଦେଖିବେ ଆପଣଙ୍କର ଓଜନ ବହୁତ ଶୀଘ୍ର କମିବାରେ ଲାଗିବ, ଆପଣଙ୍କର ପେଟର ଚର୍ବି କମିଯିବ। ଏହାର ପ୍ରୟୋଗ ଦ୍ୱାରା ଆପଣ ବହୁତ କମ୍ ସମୟରେ ଆପଣଙ୍କ ଶରୀରର ଓଜନ 4ରୁ 5 କିଲୋ ଓଜନ ବହୁତ ସହଜରେ କମେଇ ପାରିବେ। ଏହା ଆପଣଙ୍କ ଶରୀରର ଚର୍ବି କମ୍ କରିବା ପାଇଁ ବହୁତ ଲାଭଦାୟକ ଏବଂ ଇଫେକ୍ଟିଭ ଉପଚାର ଅଟେ।